ଜୟ କଳ୍କୀରାମ। ଆଜି ଆମେ ଜାଣିବା ଭବିଷ୍ୟ ପୁରାଣରେ ଲେଖାଯାଇଥିବା ଭାରତରେ ଶାସନ କରିବା ସମସ୍ତ ରାଜାର ଅର୍ଥ ସମସ୍ତ ପ୍ରଧାନମନ୍ତ୍ରୀଙ୍କର ନାମ। ଆଜିକୁ ପ୍ରାୟ 600 ବର୍ଷ ପୂର୍ବରେ ଅଚ୍ୟୁତାନନ୍ଦ ଦାସ ଭବିଷ୍ୟ ମାଳିକାରେ ଏହା ପ୍ରମାଣ କରିଛନ୍ତି, ଲେଖା ଦେଇଛନ୍ତି ଠାରକାରରେ। କ'ଣ ଅଛି ପଢ଼ିବା। ଏହି ଚାର୍ଟଟି ଆପଣଙ୍କୁ ଏହି ଭିଡ଼ିଓର ଶେଷରେ ଏକ ଫଟୋ ଟାଇପ୍ରେ ମିଳିଯିବ, ଆପଣ ଦେଖିପାରିବେ। କଥା ଅଛି, ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ, ସେତେବେଳେ କଳି ଶେଷ ହୋଇବ ଅଚ୍ୟୁତ ବଚନ ମିଥ୍ୟା ନହିବ। ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତେଣ ଶୁଣ ରାମଚନ୍ଦ୍ର ହେତୁରେ ପୁଣ, ବିଶୁଳି ପାତିଆ ଦେଶ ଛାଡ଼ିବ ନବନାମାସ ପୁଣି ସେଦିନୁ ହେବ। ଏହାର ଅର୍ଥ ହେଉଛି ଫିରିଙ୍ଗି ଭାଷା କହିଲେ ଇଂରାଜୀ ଭାଷା। ଇଂରାଜୀର ଯଦି ଆମେ ବର୍ଣ୍ଣନ କରିବା ENGLISH କହିଲେ ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କହିଲେ ଶେଷ ବେନିକ୍ଷରଟା ରଖିବୁ ସାକ୍ଷୀ। ଶେଷ କହିଲେ କି ଇଂଲିଶକୁ ଯଦି ଆମେ ଲାଷ୍ଟ ଦେଖିବା ଶେଷ ହେଉଛି ଏଚ୍। କହିଲେ ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତନ, ତାପରେ ଶୁଣ ରାମଚନ୍ଦ୍ର ହେତୁରେ ପୁଣ। ପାଞ୍ଚଟି ନାଁ ଆର୍ଯ୍ୟାବର୍ତ୍ତର ଅର୍ଥ ଭାରତର ହେବ। ଏହାର ପାଞ୍ଚଟି ନାମ କହିଲେ ଆମେ କ'ଣ କ'ଣ ଜାଣିପାରିବା କି ଭାରତର ପୂର୍ବ ନାମ ଆର୍ଯ୍ୟାବର୍ତ୍ତ ଥିଲା, ତାପରେ ଜମ୍ବୁଦ୍ୱୀପ, ତାପରେ ଭାରତ, ଭାରତବର୍ଷ, ନୂଆ ନାଁ ହେଇଥିଲା ସେଦିନଠୁ ଇଣ୍ଡିଆ। ଇଣ୍ଡିଆ ନାଁଟା ପ୍ରଥମ ନାଁ, ସେଇଟା କହିଛନ୍ତି ପଞ୍ଚନାମ ଆର୍ଯ୍ୟାବର୍ତ୍ତନ। କହିଲେ ବିଶୁଳି ପାତିଆ ଦେଶ ଛାଡ଼ିବ ନବନାମ ପୁଣି ସେଦିନ ହେବ। ବିଶୁଳି ପାତିଆ କହିଲେ ଇଂରାଜୀଙ୍କୁ ବୁଝାଯାଏ, ତେଣୁ ନବନାମ କହିଲେ କି ଯେବେ ଇଂରାଜୀମାନେ ଦେଶ ଛାଡ଼ିବେ ସେତେବେଳେ ନୂଆ ନାଁ ହେବ। କେବେ ଆମର ଦେଶ ସ୍ୱାଧୀନ ହେବ ତାହା ବିଷୟରେ ବି ବର୍ଣ୍ଣନା ଅଛି। ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ, ଏକ ବାଦେ ସତ୍ୟ ଯୋଗ ପୁଣି ପ୍ରବେଶିବ। ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ଆପଣ ଯଦି ଲେଖିବେ ବ୍ରହ୍ମ, ବ୍ରହ୍ମ କେତେଟା? ଏକ। ଭକ୍ତି କହିଲେ ଆମେ ଜାଣିଛେ ନବଧା ଭକ୍ତି 9, ବେଦ କହିଲେ 4, ବାର କହିଲେ 7, 7ଟା ବାର। ତେଣୁ ଏହାକୁ ଯଦି ଆମେ ଦେଖିବା ତାହେଲେ ଆସିବ 1947 ମସିହା। ସୋ ଏକ ପାଦ ସତ୍ୟ ଯୋଗ ପୁଣି ପ୍ରବେଶିବ। ତାପରେ ଯଦି ଆମେ କହିବା କି ଇଂରାଜୀ ନାମରୁ ଆମର କେମିତି ଆମେ ଜାଣିପାରିବା କି ପ୍ରଧାନମନ୍ତ୍ରୀଙ୍କର ନାମ, ପ୍ରଥମେ ଇରେ କହିଲେ ଇଂରାଜୀ, ଇଂରାଜୀ ମାନେ ଶାସନ କରୁଥିଲେ। ଏନ୍ କହିଲେ ନେହେରୁ, ନେହେରୁ କହିଲେ ଜବାହରଲାଲ ନେହେରୁ। ତାପରେ ଜି ହେଉଛି ଗୁଲଜାର ନନ୍ଦ ବୋଲି ଆମେ ଯାହାକୁ ଜାଣିଛେ। ସୋ ଏଠି ଆମର ଲେଖା ହେଇଛି ଗୁଲଜାର ନନ୍ଦ ବିଷୟରେ କି ଗୁଲଜାର ବୋଲି ଯାହାକୁ କହେ ଦ୍ୱାପରେ ବିଦୁର ଅତଡ଼ି ସେଇ। ସୋ ଗୁଲଜାର ଯିଏ ଥିଲେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରେ ଆସିଥିଲେ, ସେ ହେଉଛନ୍ତି ଦ୍ୱାପରେ ବିଦୁର। ଏହା ମାଳିକାରେ ପ୍ରମାଣ ଦିଏ। ଏହା ପରେ ଆସିଥିଲେ ଜି ଏଲ୍, ଏଲ୍ ଆସିବେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କହିଲେ କି ତାଙ୍କ ବିଷୟରେ କୁହାଯାଇଛି କି ଲାଲ ବାହାଦୁର ନାମ ହୋଇବ ଧର୍ମନନ୍ଦଙ୍କର ପୁତ୍ର ହୋଇବ। ସୋ ଲାଲ ବାହାଦୁର ଶାସ୍ତ୍ରୀ ଯିଏ ସେ ଧର୍ମାନନ୍ଦଙ୍କର ପୁତ୍ର ଯମଦେବ। ଏଲ୍ ପରେ I, I କହିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଭବିଷ୍ୟ ପୁରାଣରେ ଲେଖା ଅଛି କି ତ୍ରିଜଟା ବଂଶ ପୁଣି ହୋଇଥିବ ତିନି ଜାତିରେ ସେ କଳି ସମ୍ଭବ। ତାହେଲେ ଏଇ ଯେଉଁ ଇନ୍ଦିରା ଗାନ୍ଧୀ କ'ଣ ଥିଲେ, ତ୍ରିଜଟାଙ୍କର ବଂଶ ଅଛନ୍ତି ବୋଲି କୁହାହେଇଛି। ତିନି ଜାତି କହିଲେ କି ଆମର ଏଇ ଇନ୍ଦିରା ଗାନ୍ଧୀଙ୍କର ତିନି ଜଣ ବଂଶଧର କାର୍ଯ୍ୟ କରିବେ, ସିଏ ଜଣେ, ତାଙ୍କ ପୁଅ, ତାଙ୍କ ପୁଅ। ଆମେ ବି ଜାଣିଛେ କି ତାଙ୍କର ତିନି ଜଣ ବଂଶଧର ଏଠି ଶାସନ କରିଛନ୍ତି ଭାରତରେ। ଆଉ ଯଦି ଆମେ ହାଡ଼ିଦାସଙ୍କର ମାଳିକା ଦେଖିବା ତାହେଲେ ଆ ବିଷୟରେ ଲେଖା ହେଇଥିଲା କି ବ୍ରହ୍ମଣର ସୂତା ଯବନ ବନିତା ସାଧବର ବୋହୂ ହୋଇ କଳି ଶେଷ ବେଳେ କାଳ କଟାଇବ ଶୁଣରେ ବ୍ରଜତନୟୀ। ଏହା ହାଡ଼ିଦାସଙ୍କର ମାଳିକାରେ ପ୍ରମାଣ ଦିଏ। ଏହାର ଅର୍ଥ ଆପଣ ଜାଣିଛନ୍ତି। ତାପରେ ତ୍ରିଜଟାର ବଂଶ ପୁଣି ହୋଇଥିବ ତିନି ଜାତିରେ ସେ କଳି ସମ୍ଭବ। ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ସେଭେନ୍ ଏସ୍ କହିଲେ ସେଭେନ୍ ୱିଡୋ, ହାର କହିଲେ ହାର୍ଡନେସ୍। ସୋ ଯଦି ଆମେ କହିବା ଏସ୍ରେ ଯଦି ଆସିବେ ତାହେଲେ ଲେଖା ହେଇଛି କି ସାତ ରଣ୍ଡ ଯେବେ ହୋଇବେ ମେଳ ସେକାଳେ ଶେଷ ହୁଏ ହେବ କଳି ଖେଳ। ତାହେଲେ ଏହାର ଅର୍ଥ ଆପଣ ବୁଝିପାରୁଥିବେ। ଆମର ମାଳିକାରେ କିଛି କଥା ଅଛି ଯାହାକି ପ୍ରକାଶ କରିବାକୁ ଚାହିଁଲେ ବି କରିହେବନି, କାରଣ ମହାପୁରୁଷ ମନା କରିଛନ୍ତି। ତେଣୁ ଏହାକୁ ଆପଣ ବୁଝିପାରିବେ।
ତାପରେ କହିଲେ ଏତେ ଏତେ କଥା ହୋଇଲେ ଜାଣ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ତାହେଲେ ଏସ୍ରେ କହିଲେ ସେଭେନ୍ ୱିଡୋ, କହିଲେ ସାତ ବିଧବା ଯେତେବେଳେ ଏକାଠି ଶାସନ କରୁଥିବେ, ତାହେଲେ ସେଇବେଳେ ଏଇ ଟାଇମ୍ ଯଦି କହିବେ। ଆ ପରେ ଯେଉଁ ଟାଇମ୍ଟା ଆସିବ ଶେଷ ବଳଦେବ କ'ଣ କହିବ, ଶେଷେ ବଳଦେବ ରାଜା ହୋଇବେ, ସୁଧର୍ମା ସଭା ଯାଜନଗ୍ରେ କରିବେ। ତାହେଲେ ଏଠି ମାଳିକାର ପ୍ରମାଣ ଅଛି କି ଯେତେବେଳେ କି ବଳଦେବ ଏହା ପରେ ରାଜା ହେବେ, ମାନେ ଏହି ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ଆସୁଛି ସେଥିରେ ବଳଦେବ ରାଜା ହେବେ। ଏଇ ବଳଦେବ ମେ ବି ହେଇପାରେ 2024 କିମ୍ବା ତାପର। ତାହେଲେ ଏଇ ଯେଉଁ ଏଚ୍ରେ ଆସିବେ, ତାହେଲେ ଏଚ୍ରେ ଜଣେ ସାଧୁ, ଆପଣ ତାର କ'ଣ କହିପାରିବେ ଭଲରେ। ତେଣୁ ମାଳିକାର ପ୍ରମାଣ ଅଛି ଶେଷେ ବଳଦେବ ରାଜା ହେବେ। ତାହେଲେ ଆକୁ ଯଦି ଆମେ ଅଲଗା କିଛିରେ ବି କହିବା କି ଅଚ୍ୟୁତାନନ୍ଦଙ୍କର ଲେଖା ହେଇଥିଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ଏହି ଘଟଣା ଘଟିବ ମନେ ରଖଦିନେ। ତାହେଲେ ବଳଦେବ କ'ଣ ହେବେ? ରାଜା ହେବେ। କେଉଁଠି? ଦିଲ୍ଲୀ ସିଂହାସନ। ସେଠି ଦିଲ୍ଲୀ ସିଂହାସନ କହିଲେ ଦିଲ୍ଲୀରେ ବଳଦେବ ରାଜା ହେବେ। ବଳଦେବ ରାଜା କହିଲେ ଏଠି ପ୍ରଧାନମନ୍ତ୍ରୀକୁ ବୁଝାଯାଏ କିମ୍ବା କୌଣସି ଉଚ୍ଚ ପଦବୀ ଦେଶର, ଯେମିତି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀକୁ ଏହା ବୁଝାଯାଉଛି। ତାହେଲେ ବଳଦେବ କହିଲେ କି ଭଗବାନଙ୍କର ବଡ଼ ଭାଇ ଯିଏ ଥିବେ। ଏଠି ବହୁତ ଲୋକ ପ୍ରମାଣ ଦିଅନ୍ତି କି ଏଇ ଯେଉଁ ବଳଦେବ ରହିବେ ସେ କ'ଣ କି ଯିଏ କଳ୍କୀ ହେଇଛନ୍ତି ତାଙ୍କ ପିତା ଥିବେ କି? ଏହାର ଅର୍ଥ ସେୟା ନୁହଁ କି କଳ୍କୀଙ୍କର ବଡ଼ ଭ୍ରାତା ବୋଲି ନୁହଁ, ହେଇପାରନ୍ତି ସେ ପୂର୍ବଜନ୍ମରେ ତାଙ୍କର ଭ୍ରାତା ଥିବେ, କିନ୍ତୁ ଏହି ଦୁଇ ଜଣଙ୍କ ମାତୃଗର୍ଭ ଜଣେ ବୋଲି ଏହା ମାଳିକାରେ କୌଣସି ପ୍ରମାଣ ନାହିଁ। ତେଣୁ କଳ୍କୀ ଏକ ଜାଗାରେ ଜନ୍ମ ନେଉଥିଲେ, ବଳଦେବ ଅନ୍ୟ ଏକ ସ୍ଥାନରେ ଜନ୍ମ ନେଉଥିବେ। ଜୟ କଳ୍କୀରାମ।